ରାମପୁରରେ ଥିବା ଜଙ୍ଗଲରେ ଦିନେ ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ହେବା ଯୋଗୁଁ ଜଙ୍ଗଲ ଯାକ ପାଣି ହୋଇଯାଇଥାଏ। ପାଣି ହେବା ଯୋଗୁଁ ପଶୁପକ୍ଷୀମାନେ ଖାଦ୍ୟ ବିନା ମରିଯାଉଛନ୍ତି ଓ ଅନେକ ପଶୁପକ୍ଷୀମାନେ ମଧ୍ୟ ଜଙ୍ଗଲ ଛାଡ଼ି ଚାଲି ଯାଉଛନ୍ତି। ସେହି ରାମପୁର ଜଙ୍ଗଲକୁ ଲାଗି ରହିଥାଏ ଗୋଟେ ସୁନ୍ଦର ବନ। ସେହି ସୁନ୍ଦର ଜଙ୍ଗଲରେ ପଶୁପକ୍ଷୀମାନେ ରାମପୁର ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କ ଦୁଃଖ ସହିପାରୁନଥିଲେ। ବଣର ରାଜା ସିଂହ ଗୋଟେ ସଭା ଆୟୋଜନ କରିଥିଲେ। ଦେଖ ଭାଇମାନେ, ତମେମାନେ ତ ଜାଣିଛ ରାମପୁର ବଣରେ କେମିତି ବର୍ଷା ଯୋଗୁଁ ପଶୁପକ୍ଷୀମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ସମସ୍ତେ ମିଶି କିଛି ସାହାଯ୍ୟ କରିବା ଦରକାର, ଯାହାଫଳରେ ସେମାନେ କିଛି ଦିନ ବଞ୍ଚିଯିବେ। ଯାହାଦ୍ୱାରା ଯେତିକି ସମ୍ଭବ ସେ ସେତିକି ସାହାଯ୍ୟ କରିବ, ଜଣଙ୍କ ପାଇଁ ହେଉ ବା 100 ଜଣଙ୍କ ପାଇଁ। ଆଜ୍ଞା ମହାରାଜ, ଆମେ ନିଶ୍ଚିନ୍ତ ସାହାଯ୍ୟ କରିବୁ, ଯାହାଫଳରେ ସେ ପଶୁପକ୍ଷୀମାନେ କିଛି ଦିନ ବଞ୍ଚିପାରିବେ। ଆଜ୍ଞା ମହାରାଜ, ଆମେ ନିଶ୍ଚିନ୍ତ ସାହାଯ୍ୟ କରିବୁ। ମୁଁ ମୋ ହାତୀ ଭାଇମାନଙ୍କୁ କହିବି, ତାଙ୍କୁ ଯାଇ ସାହାଯ୍ୟ କରିବେ। ମହାରାଜ, ମୁଁ ଯାଉଛି, ମୋ ବାଘ ଭାଇମାନଙ୍କୁ କହିବି କିଛି ଖାଦ୍ୟ ସଂଗ୍ରହ କରି କାଲି ପାଇଁ ସେମାନଙ୍କ ପାଇଁ ରଖିଦେବେ। ହଁ ମହାରାଜ, ମୁଁ ବି ଯାଉଛି, କିଛି ଖାଦ୍ୟ ସେମାନଙ୍କ ପାଇଁ ସଂଗ୍ରହ କରିବାକୁ ପଡ଼ିବ, ସେମାନେ ଖାଇବେ।
ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ। ହେଲେ ମହାରାଜ, ଆମେ ତ ଛୋଟ ପ୍ରାଣୀ, ଆମେ କେତେ ସାହାଯ୍ୟ କରିପାରିବୁ? ହେଲେ ମହାରାଜ, ସେମାନେ ତ ଆମଠୁ ବଡ଼ ପ୍ରାଣୀ, ଆମେ କ'ଣ ତାଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିପାରିବୁ?
ମୂଷିକ ରାଜ, ତମେ ଚିନ୍ତା କର ନାହିଁ। ତମ ଦ୍ୱାରା ଯେତିକି ସମ୍ଭବ ହେବ ତମେ ସେତିକି ସାହାଯ୍ୟ କଲେ ମଧ୍ୟ ସେ ଯଥେଷ୍ଟ ହେବ। ଏତିକି କଥା ଶୁଣିବା ପରେ ମୂଷା ତାର ସଭା ଡାକିଲା ଆଉ ସଭାରେ ଗୋଟିଏ ଦିନର ଖାଦ୍ୟ ତ୍ୟାଗ କରିବାକୁ କହିଲା। ସମସ୍ତେ ମଧ୍ୟ ରାଜି ହେଲେ। ଖାଦ୍ୟ ସଂଗ୍ରହ କରିବା ପାଇଁ ସମସ୍ତେ ଯେଝା ଯୁଆଡ଼େ ଗଲେ। ମୂଷାର ଏକଜୁଟ ହୋଇ ସମସ୍ତେ ଖାଦ୍ୟ ସଂଗ୍ରହ କରିବାକୁ ଗଲେ। ରାତି ପାହି ସକାଳ ହେଲା। ଆଜି ମୂଷାମାନେ ଆସି ଖାଦ୍ୟ ନେଇ ପହଞ୍ଚିଲେ। ମୂଷା ସେ ଖାଦ୍ୟକୁ ଦେଖି ଚିନ୍ତା କରୁଛି, ଏ ତ ବହୁତ କମ ଖାଦ୍ୟ, ସବୁ ପଶୁପକ୍ଷୀମାନେ ମୋ ଉପରେ ହସିବେ। ଏମିତି କିଛି ସମୟରେ ଭାବୁଥିବା ବେଳେ ସିଂହ ମହାରାଜ କହିଥିବା କଥା ମନେ ପଡ଼ିଗଲା। ଆରେ ମୂଷିକ ରାଜ, ତମର ଯେତିକି ସମ୍ଭବ, ତମର ଯେତିକି ବଳ, ତମେ ସେତିକି ସାହାଯ୍ୟ କର।
ନା ନା, ଏଥିରେ ଲଜ୍ଜିତ ହେବାର ନାହିଁ। ମୋର ଯେତିକି ବଳ, ଯେତିକି ସାମର୍ଥ୍ୟ, ମୁଁ ସେତିକି ଖାଦ୍ୟ ଦେବି। ପୁଣି ଆମେ ସମସ୍ତେ ତ ଗୋଟେ ଦିନର ଖାଦ୍ୟ ତ୍ୟାଗ କଲୁ। ଆମେ ତ ଛୋଟ ପ୍ରାଣୀ, ଆମର ଅଳ୍ପ ଖାଦ୍ୟ।
ସଭାରେ ଆଜି ମୂଷା ତାର ଖାଦ୍ୟ ନେଇ ପହଞ୍ଚିଲା। ମୂଷାର ଖାଦ୍ୟ ଦେଖି ସମସ୍ତେ ଟାହିଟାପରା କଲେ, ହେଲେ ବାଘ ମାମୁଁ ଅଧିକ। ଏତିକି ଖାଦ୍ୟ ଆଣିଛ? ଆରେ ନାଇଁ ବାଘ ମାମୁଁ, ତାଙ୍କର ଯେତିକି ବଳ ପାଇଲା ସେ ସେତିକି ଖାଦ୍ୟ ଆଣିଲେ। ହେଲେ ମହାରାଜ, ଆକୁ କ'ଣ ଆରପଟ ଜଙ୍ଗଲର କୀଟପତଙ୍ଗ ନା ପୋକଜୋକ ଖାଇବେ? ଆମେ ସମସ୍ତେ ତ ପଶୁପକ୍ଷୀମାନଙ୍କ ପାଇଁ ଆଣିଛୁ, ଇଏ ତ କୀଟପତଙ୍ଗ ପାଇଁ ଆଣିଛନ୍ତି।
ଆପଣମାନେ ତ ସବୁ ବଡ଼ ପ୍ରାଣୀ, ଆମେ ତ ଛୋଟ ପ୍ରାଣୀ। ଆପଣମାନଙ୍କର ସବୁ ବହୁତ ଖାଦ୍ୟ। ହେଲେ ଆପଣମାନେ ଜାଣିନାହାନ୍ତି କି ଆମର ସେଇ ମୁଠାଏ ଖାଦ୍ୟ ହିଁ ଦିନକ ଯାକ ହୋଇଯାଏ। ସେଥିପାଇଁ ଆମେ ସେତିକି ଖାଦ୍ୟ ଆଣିଲୁ। ଆମେ କ'ଣ କରିବୁ?
ନାଇଁ ମୂଷିକ ରାଜ, ତମେ ଯାହା କରିଛ ଠିକ୍ କରିଛ। ତମେ ଯେତିକି ଖାଦ୍ୟ ଆଣିଛ ସେତିକି ଯଥେଷ୍ଟ ହେବ। ହେଲେ ମହାରାଜ, ଇଏ ଏତିକି ଖାଦ୍ୟ କ'ଣ ହେବ? ଇଏ ତ କୀଟପତଙ୍ଗ ବି ପାଇବନି। ବାଘର ଉଦ୍ଧତ ବହୁତ ବଢ଼ିଯାଉଛି। ୟାକୁ ଦିନେ ସାବାଡ଼ ନ କଲେ ୟାର ଉଦ୍ଧତାମି ଆହୁରି ସୀମା ଲଙ୍ଘିଯିବ। ବହୁଦିନ ପରେ ବାଘ ମାମୁଁକୁ ଆଜି ସିଂହ ରାଜା ତାଙ୍କ ଘରକୁ ଭୋଜି ଖାଇବାକୁ ଡାକିଛନ୍ତି। ବାଘ ମଧ୍ୟ ଘରେ କିଛି ନ ଖାଇ ସିଂହ ମହାରାଜାଙ୍କ ଘରକୁ ଚାଲି ଯାଇଛି। ହେଲେ ଖାଦ୍ୟ ଖାଇବାକୁ ଡାକିଥିଲେ ସତ, ହେଲେ ଖାଦ୍ୟ ଦେବାକୁ ବହୁତ ଡେରି କରିଦେଲେ। ମୁଁ କ'ଣ କହୁଥିଲି କି ମହାରାଜ, ରୋଷେଇ ସରି ଆସିଲାଣି ନା ନାହିଁ? ମୋତେ ବହୁତ ଭୋକ କଲାଣି, ଘରେ ବି ମୁଁ କିଛି ଖାଇକି ଆସିନି। ଟିକେ ଜଲ୍ଦି ଖାଇବାକୁ ଆଣିଦେଲେ ଭଲ ହୁଅନ୍ତା। ଆରେ ବାଘ ମାମୁଁ, ଚିନ୍ତା କାହିଁ କରୁଛ? ତମେ ଆସିବା ଖୁସିରେ ପରା ମୋ ସ୍ତ୍ରୀ କେତେ କ'ଣ ରୋଷେଇ କରି ରଖିଛି। ଯେତେବେଳେ ସିଂହ ମହାରାଜଙ୍କ ଠାରୁ ଏଇ କଥା ସବୁ ଶୁଣିଦେଲା, ବାଘ ମାମୁଁ ପାଟିରୁ ମଧ୍ୟ ଲାଳ ଗଡ଼ିବାକୁ ଲାଗିଲା। ଏମିତି ଦୁଇ ଜଣ କଥାବାର୍ତ୍ତା ସରି ସିଂହ ମହାରାଜ ମଧ୍ୟ ଭିତରକୁ ଗଲେ। ଏହି ସରିଲାଣି କି ନାହିଁ, ଏପଟେ ମନେ ମନେ ବାଘ ଭାବୁଛି, ଯାହା ହଉ, ଆଜି କେତେ ଭଲ ଖାଦ୍ୟ ପାଇବି ମୁଁ। ଏହି ସମୟରେ ତାଙ୍କର ପ୍ରହରୀ ବିଲୁଆ ଆସି ପହଞ୍ଚିଲା। ଧୀରେ ଧୀରେ ସେ ଆସୁଥାଏ। ବାଘ ମାମୁଁ ଆଜି ବିଲୁଆକୁ ଅଟକାଇ ପଚାରୁଛି, ଆରେ ଭାଇ, କ'ଣ ରୋଷେଇ ହେଇଛି କିରେ? କ'ଣ କହିବି କିରେ ଭାଇ, କେତେ ରୋଷେଇ ହେଇଛି, କେତେ ପିଠା, କେତେ କ୍ଷୀରି, କେତେ ମିଠା, କେତେ କ'ଣ ହେଇଛି। ପୁଣି ତମ ପାଇଁ ଶେଷରେ ତମକୁ ଦିଆହେବ ବୋଲି ଜିଲାପି ତିଆରି ହେଉଛି। ଏକଥା ଶୁଣି ଆଜି ବାଘ ମାମୁଁ ପାଟିରୁ ଲାଳ ଗଡ଼ିଲା। ସିଂହ ମହାରାଜ ମଧ୍ୟ ଆସି ପହଞ୍ଚିଗଲେ। ମହାରାଜ କହୁଛି, କ'ଣ ରୋଷେଇ ସରି ଆସିଲାଣି ନା କ'ଣ? ଆରେ ହଁ ହଁ ବାଘ ମାମୁଁ, ରୋଷେଇ ସରି ଆସିଲାଣି। ପ୍ରହରୀ ଗଲ, ବାଘ ମାମୁଁଙ୍କ ପାଇଁ ଖାଦ୍ୟ ନେଇ ଆସିବ ଭିତରୁ। ଆଜି ଭିତରକୁ ଯାଇ ବାଘ ମାମୁଁଙ୍କ ପାଇଁ ଖାଦ୍ୟ ନେଇ ଆସି ସେ ଖାଦ୍ୟ ଦେଖି ବାଘ ମାମୁଁ କହୁଛି, ଆରେ ମହାରାଜ, ଆପଣଙ୍କ ପ୍ରହରୀ ତ କହୁଥିଲେ କେତେ କ'ଣ ରନ୍ଧା ହୋଇଛି, ହେଲେ ଏତିକି ମୋ ପାଇଁ ଖାଦ୍ୟ ଆଣିଛନ୍ତି। କଥା କ'ଣ କି ବାଘ ମାମୁଁ, ଆମେ ଯାହା ରୋଷେଇ କରୁଛୁ କ'ଣ ସବୁ ତମକୁ ଦେଇଦେବୁ ଆମେ? ମହାରାଜ, ଆପଣ ମୋର ଅପମାନ କରୁଛନ୍ତି। ମୁଁ ଆପଣଙ୍କର ଅତିଥି, ମୋତେ ଅତିଥି ଭଳି ଚର୍ଚ୍ଚା କରନ୍ତୁ। ଅତିଥି ହେଇକି ଆସିଛ, ଅତିଥି ହେଇକି ରୁହ। ତମକୁ ଯାହା ଦିଆହେଉଛି ତମେ ତାହା ଖାଅ। ହେଲେ ମହାରାଜ, ଆପଣ ମୋର ଅପମାନ କାହିଁକି କରୁଛନ୍ତି? ଆଉ ତମେ ଯେତେବେଳେ ସେଦିନ ସଭାରେ ମୂଷାକୁ ଅପମାନ କରୁଥିଲ। ଏତିକି ଖାଦ୍ୟ ଆକୁ କିଏ ଖାଇବ? ପୋକଜୋକ ନା କୀଟପତଙ୍ଗ? ମହାରାଜ, ମୁଁ କିଛି ବୁଝି ନ ସୁଝି ସେଦିନ ମୂଷା ଭାଇଙ୍କୁ ଅପମାନ କରିଦେଇଥିଲି। ମୋର ଭୁଲ ହେଇଯାଇଛି ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମନେ ରଖ, ସବୁ ପ୍ରାଣୀଙ୍କର କିଛି ନା କିଛି ଗୁଣ ଅଛି। ସମସ୍ତଙ୍କର ପ୍ରକୃତି ପ୍ରତି କିଛି ଅବଦାନ ରହିଛି। କାହାକୁ ଛୋଟ ଭାବିବା ଉଚିତ ନୁହେଁ। ସତରେ ଏ ପୃଥିବୀରେ ସବୁ ପ୍ରାଣୀଙ୍କର ସ୍ୱତନ୍ତ୍ରତା ରହିଛି। କାହାର କେହି ହେଲେ ସ୍ଥାନ ନେଇପାରିବେ ନାହିଁ।